ଚକିଆ ଟ୍ରକ୍ ସହ i20 କାର ଦୁର୍ଘଟଣା, କାର ଡ୍ରାଇଭର ମୃତ, କାରରେ ଥିବା ଅନ୍ୟ ଜଣେ ଗୁରୁତର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଉମରକୋଟ ରାଜ୍ୟ ରାଜପଥ 39 ନମ୍ବରରେ ଝାଲିଆଗୁଡ଼ା ବୁଲାଣି ନିକଟରେ 12 ଚକିଆ ଟ୍ରକ୍ ସହ i20 କାର ଦୁର୍ଘଟଣା ହୋଇ ରାତ୍ର 9 ଘଟିକା ସମୟରେ ହୋଇଥିଲା ବେଳେ କାର ଡ୍ରାଇଭର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଖବର ପାଇ ଦମକଳ କର୍ମଚାରୀଙ୍କ ଦ୍ୱାରା ଗୁରୁତରଙ୍କୁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ନିମନ୍ତେ ଆଣି ଛାଡ଼ିଦେଇ ପୁନର୍ବାର ଦୁର୍ଘଟଣା ସ୍ଥାନରେ ଗାଡ଼ି ଲାଇଟରେ ରାସ୍ତା ପାର୍ଶ୍ୱରେ ରଖି ଅନ୍ୟ ଗାଡ଼ିକୁ ରାସ୍ତା ଦେଖାଇବାରେ ସହଯୋଗ କରିଥିଲେ। ଦୁଇ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଟି ଶିବାଙ୍କ ପ୍ରାଥମିକ ଚିକିତ୍ସା ହୋଇଥିଲା ବେଳେ ଅବସ୍ଥା ଗୁରୁତର ଥିବାରୁ ନବରଙ୍ଗପୁର ଜିଲ୍ଲା ସଦର ମହକୁମା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯିବା ନିମନ୍ତେ 108 ଗାଡ଼ି ପାଖରେ ଉପଲବ୍ଧ ନଥିବାରୁ ମଇଦାନପୁରରୁ ଆସି ପହଞ୍ଚିବା ପରେ ପଠାଯିବ ବୋଲି ଶ୍ରୀ ଶିବା କହିଥିଲେ। ଘଟଣାରୁ ଜଣାପଡ଼ିଛି ଯେ କୋଇଲା ବୋଝେଇ ଟ୍ରକ୍ ରାୟପୁରରୁ ଜୟପୁର ଅଭିମୁଖେ ଟ୍ରକ୍ ନମ୍ବର GJ 12 Y 8442 ଦ୍ରୁତଗତିରେ ଯାଉଥିଲା ବେଳେ ଡାବୁଗାଁ ପଟୁ ରାୟଘରକୁ ଯାଉଥିବା i20 car number CG 12 AL 7444 ଗାଡ଼ି ଦ୍ରୁତଗତିରେ ଫେରୁଥିବା ଯୋଗୁଁ ମୁହାଁମୁହିଁ ଟ୍ରକ୍ ଧକ୍କା ହେବା ଫଳରେ ଟ୍ରକ୍ଟି ଭାରସାମ୍ୟ ହରାଇ ଏକ ବଡ଼ ଗଛରେ ପିଟି ହୋଇ ଟ୍ରକ୍ର କେବିନ୍ ପଛ ବଡି ସହ ମିଶି ଯାଇଥିଲା। ସେଠାରୁ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ କାର ଡ୍ରାଇଭର ଦୀନବନ୍ଧୁ ହାଲଦାର, ବୟସ 33 ବର୍ଷ, ରାୟଘରରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାଟି ଏତେ ଭୀଷଣ ହୋଇଥିଲା ଯେ ଡ୍ରାଇଭରର ମୃତ ଶରୀର ବାହାରି ପାରୁନଥିଲା। କାରଟି ମୁଦା ହୋଇଯାଇଥିଲା। ଗୁରୁତର ଦଶରଥ ଶବର, ବୟସ 33 ବର୍ଷ, ରାୟଘରର ଛତବେଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ଦ୍ରୁତ ଗତି ଓ ଅପର ଡିପର ନ ହେବା ଯୋଗୁଁ ଦୁର୍ଘଟଣାର ଶିକାର ହେଉଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। କାରଟି ରାୟଘରର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଥାନା ଅଧିକାରୀ ଓ କର୍ମଚାରୀ ଘଟଣାସ୍ଥଳରେ ରହି ତଦନ୍ତ ଜାରି ରଖିଛନ୍ତି। ନବରଙ୍ଗପୁରରୁ ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।